ବଲାଙ୍ଗୀର ଦେବାଦେବୀଙ୍କ ପାଇଁ ନୂଆଖାଇ ପାହୁର ଯାତ୍ରା। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇର ଅବ୍ୟବହିତ ପୂର୍ବରୁ ପରମ୍ପରା ଅନୁଯାୟୀ ଇଷ୍ଟଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ଓ ଅନେକ ଦେବାଦେବୀଙ୍କ ପାଖକୁ ପୂଜା ସାମଗ୍ରୀ କୋଶଳୀ ସାଂସ୍କୃତିକ ସଂଘ ପକ୍ଷରୁ ପାହୁର ଯାତ୍ରା ମାଧ୍ୟମରେ ମନ୍ଦିରମାନଙ୍କୁ ପହଞ୍ଚାଯାଇଛି। ସଂଘର ସମ୍ପାଦକ ହିମାଂଶୁ ପାଢ଼ୀଙ୍କ ସହ ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଓ ସାମ୍ବାଦିକ ସଂଘର ସଭାପତି ହରିନାରାୟଣ ପୂଜାରୀ କୋଭିଡ କଟକଣା ମଧ୍ୟରେ ପାହୁର ସାମଗ୍ରୀ ଯଥା ନୂଆ ଧାନଠୁ ଆରମ୍ଭ କରି ଝାଡ଼ୁଠୁ ନେଇ ଝଣ୍ଡା ପର୍ଯ୍ୟନ୍ତ ସମସ୍ତ ପୂଜା ସାମଗ୍ରୀ ମନ୍ଦିରମାନଙ୍କରେ ପହଞ୍ଚାଇଥିଲେ। ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରୁଥିବା ବେଳେ ଗତବର୍ଷ ଓ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଲାଗିଛି ଅଙ୍କୁଶ, ନଚେତ୍ ଏହି ପାହୁର ଯାତ୍ରାରେ ଅନେକ ଭିଡ଼ ଲାଗିଥାଏ।
ମୁଇଁ ଚନ୍ଦ୍ରଶେଖର ପାଢ଼ୀ, କୋଶଲି ସାଂସ୍କୃତିକ ସଂଘ ତରଫରୁ ଆଜିର ପାହୁର ଯାଉଛେ। ମୁଇଁ ସୁପ୍ରିମକୋର୍ଟରେ ଅଧିବକ୍ତା ଆଡ଼ଭୋକେଟ୍ ଅଛେ। ଅତି ଆଦିମ ପରମ୍ପରା ହେଲା ପାହୁର। କ'ଣ ରାଜା ମହାରାଜା ଟାଇମ୍ରୁ ଏଇଟା ଚାଲି ଆସିଛେ। ଯେତେବେଳେ ରାଜା ମହାରାଜା ମାନେ ମନ୍ଦିରର ପୃଷ୍ଠପୋଷକତା କରୁଥିଲେ, ସେତେବେଳେ ସେମାନେ ଗୋଟେ ଭାର ଭରିଆ କରି କରି ପଠଉଥିଲେ ମନ୍ଦିରକେ ଯେ ତାଙ୍କର ଖଞ୍ଜା ବଞ୍ଜା ନୂଆଖାଇରେ ଯାହା ନୂଆ ଲାଗ୍ବା, ଝାଡ଼ୁରୁ ନେଇକରି ଝଣ୍ଡା ତକ୍, ଗଡ଼ୁରୁ ନେଇକରି ଛିଟ କପଡ଼ା ତକ୍, ମାଙ୍କର ପାଟ ଶାଢ଼ୀରୁ ନେଇକରି ସେ ମାଙ୍କର ଉପରେ ରଖିଲା ଗଡ଼ୁ ପର୍ଯ୍ୟନ୍ତ। ତ ଯେତେବେଳେ ରାଜା ମହାରାଜା ମାନେ ସେ ପରମ୍ପରା ବନ୍ଦ କରିଦେଲେ, ସେଟାକେ ବଞ୍ଚେଇ ରଖିଛୁଁ ଆମେ ସାଂସ୍କୃତିକ ଅନୁଷ୍ଠାନ ମାନେ। ଆଜି ଘରୁ ଟୋଟାଲ ମାଙ୍କର ଯାହା ଯାହା ମନ୍ଦିରରେ ନୂଆ ଲାଗ୍ବା, ସେ ଲାଗିକେ ନେଇକରି ଚଢ଼ାବାର ପରମ୍ପରା ହେଉଛି ପାହୁର। ଆଜି ସବୁ ଜିନିଷ ନୂଆ ଲାଗଲା ପରେ କାଲି ମନ୍ଦିରରେ ନୂଆ ଖୁଆ ହେବା। ଆଉ ଏଇଟା ଗୋଟେ ସମର୍ପଣର ପର୍ବ। ପାହୁର ଯଦି ଆପଣ ପଚରାବେ, ଏଇଟା ଗୋଟେ ସମର୍ପଣର ପର୍ବ। ଯେନ୍ ମା, ଯେନ୍ ମାଟିରେ ସେ ଧାନ ଉଗୁଛି, ସେଟା ବି ଆମର ମା। ଯେନ୍ ଧାନକେ ଆମେ ଲକ୍ଷ୍ମୀ ବୋଲୁଛୁଁ, ସେଟା ବି ଆମର ମା। ଆର୍ ସେଟାକେ ଯେନ୍ ପ୍ରସାଦରେ ଲଗାଉଛୁଁ ସମଲେଇନେ, ସେଟା ବି ଆମର ମା। ମା ତୋର ଜିନିଷ ତୋତେ ଚଢ଼େଇ କରି ଆମେ ଯେନ୍ ନୂଆ ମୁଠି ଖାଏମୁ, ସେ ପରମ୍ପରା ହଉଛେ ପାହୁରର ପରମ୍ପରା। ଆର୍ ସେଟା ଇଟା ହଉଛେ, ତାର୍ ପରେ ନୂଆଖାଇ ପରମ୍ପରା ଆରମ୍ଭ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।